କଳିଙ୍ଗ ସମାଚାର।
କରୋନା ମହାମାରୀରେ ଅକ୍ସିଜେନ୍ ସାଜିଥିଲା ରକ୍ଷା କବଚ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ବୃକ୍ଷରୋପଣ ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତାଳପଟିଆ ପୋଲିସ ଫାଣ୍ଡିଠାରେ ୭୨ତମ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଗଛ ଲଗାଇଥିଲେ। ପରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ପୋଲିସ ଅଧିକାରୀ ବୃନ୍ଦ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ। ଜିଲ୍ଲାରେ ଥିବା ସମସ୍ତ ପୋଲିସ ଥାନାଗୁଡ଼ିକରେ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବାରେ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ଡିଏଫ୍ଓ କହିବା ସହିତ ଅଧିକରୁ ଅଧିକ ମାତ୍ରାରେ ଗଛ ଲଗାଇବା ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
୭୨ତମ ବନମହୋତ୍ସବ ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ତାଳପଟିଆ ଆଉଟପୋଷ୍ଟରେ ମଧ୍ୟ ଆମେ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଥିରେ ମୋ ସହିତ ମଧ୍ୟ ଡିଏଫ୍ଓ ଏବଂ ଏସ୍ଏଫ୍ ମଧ୍ୟ, ସେମାନେ ମଧ୍ୟ ସହଯୋଗ ହାତ ବଢ଼େଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ପରିବେଶର ସନ୍ତୁଳନ ରକ୍ଷା ପାଇଁ, ରକ୍ଷା କରିବା ଉଦ୍ଦେଶ୍ୟରେ ଗଛର ଆବଶ୍ୟକତା ବହୁତ ଭାବରେ ଦେଖାଦେଇଛି। ଯେଭଳି ଭାବରେ ଝାରସୁଗୁଡ଼ା ଯେଉଁ ଗୋଟେ ଉତ୍ତପ୍ତ ସହର ହିସାବରେ ଗଣାଯାଉଛି, ଏଥିରେ ଗଛର ଲଗେଇବାଟା ନିହାତି ଦରକାର ହେଉଛି। ବର୍ତ୍ତମାନ ଆପଣ କରୋନା ସମୟରେ ଦେଖିଲେ ଯେ ଅକ୍ସିଜେନର ଅଭାବ ପାଇଁ ବର୍ତ୍ତମାନ ବହୁତ ଲୋକମାନେ ଡହଳ ବିକଳ ହେଲେ, ଯାହାକି ତାହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଗଛର ଅଭାବ ବର୍ତ୍ତମାନ ଯେଉଁ ଦେଖାଦେଇଛି, ଆମେମାନେ ଗଛକୁ ଲଗେଇବା ନିହାତି ଦରକାର। ହେଲେ ଏହି ଉଦ୍ଦେଶ୍ୟରେ ଆଜି ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ପ୍ରଶଂସା କରୁଛି ଏବଂ ମୁଁ ସମସ୍ତ ଥାନାର ଅଧିକାରୀମାନଙ୍କୁ ମଧ୍ୟ କହିଛି ଯେ ସେମାନେ ନିଜ ନିଜର ଥାନା ଏରିଆରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ଲଗେଇ ରଖିବା ପାଇଁ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।